ଢେଙ୍କିକୋଟ_କାର ଭିତରେ ସାପ। ଢେଙ୍କିକୋଟ ଓଭରବ୍ରିଜ ତଳେ ଏକ ସୌଖିନ କାର ଆସି ଛିଡ଼ା ହେଲା। ଜଣେ ବ୍ୟକ୍ତି ପଛ ଡିକିରୁ ବ୍ୟାଗ୍ କାଢ଼ିବା ବେଳେ ଏକ ସାପ ଥିବା ଦେଖିଲେ। ଡ୍ରାଇଭର ଓହ୍ଲାଇ ସାପ ଥିବା ଜାଣି ବିଚଳିତ ହୋଇପଡ଼ିଲେ। ଖୋଜା ପଡ଼ିଲା ଢେଙ୍କିକୋଟର ସର୍ପ ଧରାଳି ନାଦିର ଆନସାରୀକୁ। ସେ ଖବର ପାଇ କାର ପାଖକୁ ସଙ୍ଗେ ସଙ୍ଗେ ଆସି କାର ଭିତରେ ବହୁ ଖୋଜାଖୋଜି ପରେ ଏକ ଛୋଟ ବିଷଧର ଡାଳୁଆ ନାଗ ସାପକୁ ଉଦ୍ଧାର କରି ଘଞ୍ଚ ଜଙ୍ଗଲରେ ଛାଡ଼ିଛନ୍ତି। ଆଜି ସନ୍ଧ୍ୟା 5ଟାରେ ଏହି ଘଟଣା ଘଟିଛି। Bureau report, KD news Odia.
ନାଇଁ, ଏଇଟା କାଉଡ଼ିଆ ସାପ ପୁରା ଭଳିଆ ଦେଖାଯାଏ ହେଲା।